Dahibara Aludum in Hyderabad. Hello guys and welcome back to my channel. ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ। ସୋ ଗାଇସ୍, ଲାଷ୍ଟ ପୁରୀ ଉପମା ଭିଡ଼ିଓଟା ଲୋକମାନେ ଦେଖିଥିଲେ ଆଉ ଲୋକମାନଙ୍କୁ ଭଲ ଲାଗିଥିଲା, ଯାଇକି ଟ୍ରାଏ ମଧ୍ୟ କରିଛନ୍ତି। ବଟ୍ ସେଥିରେ କମେଣ୍ଟ ଆସିଛି, ଭାଇ, ଦହିବରା ଆଳୁଦମ କେଉଁଠି ମିଳିବ? ସୋ ଫାଇନାଲି ଏହି ଭିଡ଼ିଓଟି ସେମାନଙ୍କ ପାଇଁ।
କିନ୍ତୁ ଆମର ବ୍ରେକଫାଷ୍ଟ ଆମେ କରୁ ଦହିବରା ଆଳୁଦମ। ଆମର ହାଇଲାଇଟ୍ ଡିସ୍ ହେଉଛି ସେଲ୍ ଦହିବରା ଆଳୁଦମ।
ସୋ ଗାଇସ୍, ଭାଇନା ତ କହିଦେଲେ ଦହିବରାଟା ହେଉଛି ତାଙ୍କର ବେଷ୍ଟ ସେଲର। ଚାଲନ୍ତୁ, ବର୍ତ୍ତମାନ ଆମେ ଟ୍ରାଏ କରିବା ଆଉ ଦେଖିବା କେମିତି ହେଇଛି ଦହିବରା। ସୋ ଗାଇସ୍, ଭାଇନା ତାଙ୍କର ଦହିବରା ପ୍ରୋସେସଟା ଷ୍ଟାର୍ଟ କରିଦେଇଛନ୍ତି। ଦେଖିପାରୁଥିବେ, ଦହିବରା ପକେଇକି ପୁରା ଚିପୁଡ଼ିକି ସେଥିରେ ଟିକେ ଲୁଣ ବି ପଡ଼ିସାରିଛି। ବର୍ତ୍ତମାନ ଭାଇନା ଆଳୁଦମ ପକେଇ ସାରିଲେ। ଆଳୁଦମଟା ଦେଖୁଥିବେ, ବେଶୀ ବି ମସଲା ମସଲି ନାହିଁ, ନର୍ମାଲ ହେଇଛି। ତାପରେ ଟିକେ ଗୁଗୁନି ପଡ଼ିଲା, ପୁରା ଗରମ ଗରମ ଗୁଗୁନି। ତାପରେ ଟିକେ ପିଆଜ, ପିଆଜ ପରେ ଭାଇନା ଟିକେ ଧନିଆ ପକେଇ ଦେଇକି, ସେଉଟା ପକେଇ ଦେଇକି ପୁରା ରାଇଟ୍ କଲେ। ତାପରେ ଟିକେ ଚିଲି, ତାପରେ ଟିକେ ଦହି, ଆରେ ଟିକେ tomato sauce, tomato sauce, tomato sauce. ବାସ୍ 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 ବାସ୍, ବୁଝିଗଲି, ବୁଝିଗଲି। ଆପଣମାନେ ବି ବୁଝି ସାରିଥିବେ। ଯେଉଁ ସସ୍ଟା ପକେଇଦେଲା ଦହିବରାରେ, ଭାଇ, ଆପଣମାନଙ୍କ ଭଳିଆ ମୋତେ ବି ଇଚ୍ଛା ନାହିଁ। ଯେଉଁ ରିଲ୍ସଟା ମୁଁ ଏବେ ଛାଡ଼ିଛି, ଇନଷ୍ଟାଗ୍ରାମ ଯାଇ ଦେଖିବେ ରିଲ୍ସଟା, ସେଥିରେ ସମସ୍ତେ କମେଣ୍ଟ ଦେଇଛନ୍ତି, ଭାଇ, ସସ୍ କିଏ ପକେଇଲା? ଭାଇ, ଠିକ୍ କଥା, ମୋତେ ବି ଇଚ୍ଛା ନାହିଁ। ସୋ ଗାଇସ୍, ଯଦି ଆପଣମାନଙ୍କୁ ସସ୍ ଇଚ୍ଛା ନାହିଁ, ତାହେଲେ ଅର୍ଡ଼ର କରିବା ପୂର୍ବରୁ ଭାଇଙ୍କୁ କହିଦେବେ, ଭାଇ, ମୋତେ ସସ୍ ପକାନ୍ତୁନି। ୱିଥାଉଟ୍ ସସ୍ରେ ବି ଆପଣ ଖାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ସସ୍ ଏଇଠି କିଛି ମ୍ୟାଟର୍ ହିଁ କରୁନି ଆଉ ୱିଥାଉଟ୍ ସସ୍ରେ ମଧ୍ୟ ଆପଣ ଖାଇପାରିବେ। ଯାହାକୁ ସସ୍ ପସନ୍ଦ ସେ ସସ୍ରେ ଖାଇବ, ଯାହାକୁ ସସ୍ ପସନ୍ଦ ନାହିଁ ସେ ୱିଥାଉଟ୍ ସସ୍ରେ ଖାଇବ। ତ ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ୱିଥାଉଟ୍ ସସ୍ରେ ଦହିବରା ଟ୍ରାଏ କଲି। ଆଉ କମିଂ ଟୁ the ratings, ମୁଁ 3.5 or 4 out of 5 ଦେବି। ଆଉ ଭାଇ ହଁ, ଆପଣ ଯଦି ପୁରା ପ୍ରପର୍ କଟକ ଷ୍ଟାଇଲର ଦହିବରା ଖୋଜୁଥିବେ, then this is not the place, to be frank. ଯେହେତୁ ଆପଣ ହାଇଦ୍ରାବାଦରେ ରହୁଛନ୍ତି ଆଉ କିଛି ଓଡ଼ିଶା ଖାଇବା ଖୋଜୁଛନ୍ତି, ଦେନ୍ ଆସନ୍ତୁ, ଟ୍ରାଏ କରନ୍ତୁ, ଯାଆନ୍ତୁ। ଆପଣ ସେ ଏକ୍ସପେକ୍ଟେସନରେ ଆସନ୍ତୁ କି ମୁଁ ଓଡ଼ିଶା ଷ୍ଟାଇଲର କିଛି ଖାଇବା ଖାଇବି, ଓଡ଼ିଆ ଖାଇବା କିଛି ଖାଇବି। ଆସନ୍ତୁ, ଖାଇକି ଯାଆନ୍ତୁ। ଆଉ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଠାକାର ଦହିବରା। ଆଡ୍ରେସଟା ଟିକେ କହିଦେଲ ଭାଇ।
ସାର୍, ଆଡ୍ରେସ୍ ଭାଇନା ପ୍ରଶାନ୍ତ ନଗର କଲୋନୀ, କଣ୍ଡାପୁର।
ପ୍ରଶାନ୍ତ ନଗର କଲୋନୀ।
କଣ୍ଡାପୁର ବ୍ୟାକ୍ ସାଇଡ଼୍ରେ ବାଲାଜୀ ବାହିନୀ।
ସୋ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ ଆଉ ଆମର ଓଡ଼ିଆ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye.